ଆମ ଦେଶରେ ଦୁଇ ପ୍ରକାରର କ୍ଷୀର ସବୁଠାରୁ ଅଧିକ ସେବନ ହୋଇଥାଏ। ଗୋଟେ ହେଉଛି ଗାଈ କ୍ଷୀର ଏବଂ ଅନ୍ୟଟି ହେଉଛି ମଇଁଷି କ୍ଷୀର। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହି ଦୁଇ ପ୍ରକାର କ୍ଷୀର ମଧ୍ୟରେ କ'ଣ ଫରକ ରହିଛି, କେଉଁ କ୍ଷୀର ସବୁଠାରୁ ଭଲ ଏବଂ ଆପଣ ଏହି ମଧ୍ୟରୁ କେଉଁ କ୍ଷୀର ବ୍ୟବହାର କରିବା ଉଚିତ? ଏହି ଦୁଇଟି ମଧ୍ୟରୁ କେଉଁଟି ଭଲ ଜାଣିବାକୁ ହେଲେ ଆମକୁ ଏହାକୁ ଦୁଇ ପ୍ରକାରରେ ଦେଖିବାକୁ ହେବ। ପ୍ରଥମରେ ଏହା ଦେଖିବା ଯେ ଏହି ଦୁଇଟି ମଧ୍ୟରୁ ପୋଷକ ତତ୍ତ୍ୱ ନଜରରେ କ'ଣ ଫରକ ରହିଛି ଏବଂ ଦ୍ୱିତୀୟରେ ଦେଖିବା ଯେ ଶରୀରକୁ ଯିବା ପରେ କେଉଁ କ୍ଷୀର ଅଧିକ ଭଲ ଭାବରେ କାମ କରିଥାଏ। ଏହି ଦୁଇ ପ୍ରକାର କ୍ଷୀରକୁ ଖାସ କରି କ୍ୟାଲସିୟମ ଏବଂ ପ୍ରୋଟିନ୍ ପାଇଁ ବ୍ୟବହାର କରାଯାଏ। କିନ୍ତୁ ଏହା ବ୍ୟତୀତ ବି ଏହା ମଧ୍ୟରେ ବହୁତ କିଛି ଫରକ ରହିଛି। ସବୁଠାରୁ ପ୍ରଥମ ଫରକ ହେଉଛି ଏହାର ରଙ୍ଗ। ଗାଈର କ୍ଷୀର ହାଲକା ହଳଦିଆ ଏବଂ ମଇଁଷି କ୍ଷୀର ପୁରା ଧଳା ହୋଇଥାଏ। ଦେଖିବାକୁ ଗଲେ କୌଣସି ବି କ୍ଷୀର ଧଳା ହେବାର କାରଣ ଏଥିରେ ଥିବା କେସିନ୍ ନାମକ ଏକ ପ୍ରୋଟିନ୍, ଯାହାକି ଗାଈ ଏବଂ ମଇଁଷି ଉଭୟ କ୍ଷୀରରେ ମିଳିଥାଏ। କିନ୍ତୁ ଗାଈ କ୍ଷୀରରେ ଆଉ ଏକ ପ୍ରୋଟିନ୍ ଥାଏ, ଯାହାକୁ ବିଟା କେରୋଟିନ୍ ନାମରେ ଜଣାଯାଏ। ଏହି ପୋଷକ ତତ୍ତ୍ୱ ଏହାକୁ ହାଲକା ହଳଦିଆ ରଙ୍ଗ ଦେଇଥାଏ। ବିଟା କେରୋଟିନ୍କୁ ଆମ ଶରୀର ଭିଟାମିନ୍ ଏରେ କନଭର୍ଟ କରି ସ୍କିନ୍ ହେଲ୍ଥ, ଇମ୍ୟୁନିଟି ସିଷ୍ଟମକୁ ବୃଦ୍ଧି କରିଥାଏ। ଏହା ବ୍ୟତୀତ ଆଖିର ଭଲ ସ୍ୱାସ୍ଥ୍ୟ ପାଇଁ ବ୍ୟବହାର କରିଥାଏ। ଭିଟାମିନ୍ ଏ ମଇଁଷି କ୍ଷୀରରେ ମଧ୍ୟ ଅଧିକ ମାତ୍ରାରେ ମିଳିଥାଏ। ଗାଈ ଓ ମଇଁଷି କ୍ଷୀର ଡେନ୍ସିଟିରେ ମଧ୍ୟ ଅଲଗା ଅଲଗା ହୋଇଥାଏ। ମଇଁଷି କ୍ଷୀରରେ ଅଧିକ ଫ୍ୟାଟ୍ର ମାତ୍ରା ଥାଏ। ଏହି କାରଣରୁ ଏହା ଅଧିକ ଗାଢ଼ ଓ କ୍ରିମି ହୋଇଥାଏ। ଏହା ବ୍ୟତୀତ ଗାଈର କ୍ଷୀର ମଇଁଷି କ୍ଷୀରଠାରୁ ଅଧିକ ପତଳା ହୋଇଥାଏ, କାରଣ ଏଥିରେ ଫ୍ୟାଟ୍ର ମାତ୍ରା କମ୍ ଥାଏ। କାଲସିୟମ ଆମ ଦାନ୍ତ, ନଖ ଓ ହାଡ଼କୁ ଶକ୍ତିଶାଳୀ ରଖିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏବଂ ଯେତେବେଳେ ଆମେ ଗାଈ ଓ ମଇଁଷିର କ୍ଷୀରକୁ କାଲସିୟମ ଅନୁସାରେ ତୁଳନା କରିଥାଉ, ତ ଗାଈ କ୍ଷୀର ଅପେକ୍ଷା ମଇଁଷି କ୍ଷୀରରେ କ୍ୟାଲସିୟମର ମାତ୍ରା ଅଧିକ ଥାଏ। ଗୋଟେ ଗ୍ଲାସ୍ ମଇଁଷି କ୍ଷୀରରେ 420 ମିଲିଗ୍ରାମ କାଲସିୟମ ମିଳିଥାଏ ଏବଂ ଗାଈ କ୍ଷୀରରେ ଏହାର ମାତ୍ରା 305 ମିଲିଗ୍ରାମ ମିଳିଥାଏ। ଏହା ବ୍ୟତୀତ କ୍ଷୀରରେ ଭିଟାମିନ୍ ବି 12 ମଧ୍ୟ ମିଳିଥାଏ। ଏହା ଆମ ଶରୀରରେ ରକ୍ତ ବନାଇବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯେତେବେଳେ ଆମେ ଭିଟାମିନ୍ ବି 12 ନଜରରେ ଗାଈ ଏବଂ ମଇଁଷିର କ୍ଷୀରକୁ ତୁଳନା କରିଥାଉ, ତ ଜଣା ପଡ଼ିଥାଏ ଯେ ଗାଈ କ୍ଷୀର ଅପେକ୍ଷା ମଇଁଷି କ୍ଷୀରରେ ଭିଟାମିନ୍ ବି 12ର ମାତ୍ରା ମଧ୍ୟ ଅଧିକ ମିଳିଥାଏ। ଏବେ ଜାଣିବା ପ୍ରୋଟିନ୍ କେଉଁ କ୍ଷୀରରେ ଅଧିକ ମିଳିଥାଏ। ପ୍ରୋଟିନ୍ ଆମ ଶରୀରର ମସଲ୍ ବିଲ୍ଡ କରିବା ସହ ସ୍କିନ୍ ଓ ଚୁଟିର ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ ହୋଇଥାଏ। ଯେତେବେଳେ ଆମେ ଗାଈ ଓ ମଇଁଷି କ୍ଷୀର ମଧ୍ୟରେ ପ୍ରୋଟିନ୍ ଅନୁସାରେ କମ୍ପେୟାର କରିଥାଉ, ତ ଏ ଦୁଇଟି ମଧ୍ୟରେ କିଛି ଖାସ୍ ଫରକ ଦେଖାଯାଇନଥାଏ। ବାସ୍ ହାଲକା ମଇଁଷି କ୍ଷୀରରେ ପ୍ରୋଟିନ୍ର ମାତ୍ରା ଅଧିକ ହୋଇଥାଏ। ଉଦାହରଣ ସ୍ୱରୂପ, ଯେତିକି ଗାଈ କ୍ଷୀରରେ 9 ଗ୍ରାମ ପ୍ରୋଟିନ୍ ମିଳିଥାଏ, ସେତିକି ମଇଁଷି କ୍ଷୀରରେ ପ୍ରୋଟିନ୍ର ମାତ୍ରା 10ରୁ 12 ଗ୍ରାମ ମିଳିଥାଏ। ଏବେ ଆପଣ ଭାବୁଥିବେ ଯେ ଯଦି ମଇଁଷିର କ୍ଷୀରରେ ପୋଷକ ତତ୍ତ୍ୱର ମାତ୍ରା ଅଧିକ ଅଛି, ଏହା ମାନେ ମଇଁଷି କ୍ଷୀର ଗାଈ କ୍ଷୀର ଠାରୁ ଭଲ। କିନ୍ତୁ ବାସ୍ତବରେ ଏପରି ନୁହଁ। ଗାଈ କ୍ଷୀର ଅପେକ୍ଷା ମଇଁଷି କ୍ଷୀରରେ ଫ୍ୟାଟ୍ର ମାତ୍ରା ପାଖାପାଖି 2 ଗୁଣା ଅଧିକ ମିଳିଥାଏ ଏବଂ ଯେଉଁ ଖାଦ୍ୟରେ ଫ୍ୟାଟ୍ର ମାତ୍ରା ଅଧିକ ଥାଏ, ତାକୁ ହଜମ କରିବା ସମସ୍ତଙ୍କ ପାଇଁ ସହଜ ହୋଇନଥାଏ। ଯେଉଁ ଲୋକ ଫିଜିକାଲି ଅଧିକ ଆକ୍ଟିଭ ରହିଥାନ୍ତି ଏବଂ ଯିଏ ଓଜନ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଇଁଷି କ୍ଷୀର ବ୍ୟବହାର କରିବା ଲାଭଦାୟକ ହୋଇଥାଏ, କାରଣ ଏଥିରେ ଗାଈ କ୍ଷୀର ଅପେକ୍ଷା ପାଖାପାଖି 30% କ୍ୟାଲୋରିଜ୍ ଅଧିକ ହୋଇଥାଏ ଏବଂ ଅଧିକ କ୍ୟାଲୋରି ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ନର୍ମାଲ ଲୋକଙ୍କ ପାଇଁ ଗାଈ କ୍ଷୀର ବ୍ୟବହାର କରିବା ଅଧିକ ଲାଭଦାୟକ ହୋଇଥାଏ, କାରଣ ଏହା ହଜମ ଜଲ୍ଦି ହୋଇଥାଏ। ଏହି କାରଣ ପାଇଁ ଛୋଟ ଛୁଆକୁ ମା କ୍ଷୀର ପରେ ଗାଈ କ୍ଷୀର ହିଁ ଦିଆଯାଇଥାଏ। ଆଉ ହଁ, ଗାଈ କ୍ଷୀର ମାନେ ଦେଶୀ ଗାଈ କ୍ଷୀର, ଜର୍ସି ଗାଈ ନୁହେଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ହଁ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।